ରାଜଧାନୀରେ ଶୁଭାରମ୍ଭ ହେଲା ମୋ ଖତ ବିକ୍ରୟ କେନ୍ଦ୍ର। ମୋ ଖତ କିଓସ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦ୍ର ଆରମ୍ଭ ହୋଇଛି। ସହରରେ ଥିବା କ୍ଷୁଦ୍ର ଜୈବ ସାର।
ମହିଳାମାନେ ଉପକୃତ ହେଉଛନ୍ତି। ଘର ଘର ବୁଲିକି ସେମାନେ କଲେକ୍ଟ କରିବେ, କମ୍ପୋଷ୍ଟ ଖତ ତିଆରି କରିବେ ଏବଂ କମ୍ପୋଷ୍ଟ ଖତ ବିକ୍ରି କରିବେ ଏବଂ ସେଇଥିରୁ ସେମାନଙ୍କୁ ଦରମା ଦିଆଯିବ ଏବଂ ୱେଜ୍ ଦିଆଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସଷ୍ଟେନେବଲ୍ ପ୍ରୋଗ୍ରାମ। ସହରକୁ ଆମେ ସହରମାନଙ୍କୁ ସଫାସୁତୁରା ରଖିବା ସହିତ ଏ ଯେଉଁ ୱେଷ୍ଟ ମେଟେରିଆଲ ଯେଉଁଟାକି ୱେଷ୍ଟ ହେଇଯାଉଥିଲା, ତାକୁ ଆମେ ବହୁତ ଭଲ କ୍ୱାଲିଟି ଖତରେ ପରିଣତ କରୁଛୁ।
ମୋ ଖତ ଅଛି ବେସିକଲି जो हमार ସଲିଡ୍ ୱେଷ୍ଟ ହଉଥିଲା, ଆପଣ ଜାଣିଛନ୍ତି କି 43 ଲୋକେସନରେ ଆମର କମ୍ପୋଷ୍ଟିଂ ସେଣ୍ଟର କରାହଉଛି। ସେ ଭିତରେ 9ଟା ଫଙ୍କସନାଲ ହେଇଗଲା। ତାହେଲେ ଏବେ କ'ଣ ଅଛି, ଏମସିସିରେ ଆଗରୁ ଲୋକ ଲୋକାଲି କିଣୁଥିଲେ, ସୋ ୟାକୁ ଟିକେ ପ୍ରୋମିନେଣ୍ଟ ଲୋକେସନରେ ବିକିବା ପାଇଁ ଆମେ ବ୍ୟବସ୍ଥା କରିଛୁ, so that people can easily purchase. And ଏଇଟା ବହୁତ ଭଲ ଖତ ଅଛି, ଏଇଟା ସର୍ଟିଫାଇଡ୍ କମ୍ପୋଷ୍ଟ ଅଛି।
ସାର ପ୍ରକ୍ରିୟାକରଣ ପାଇଁ 250ରୁ ଅଧିକ ସ୍ୱଚ୍ଛ ସାଥୀ ଚୟନ ହୋଇ ଏହାର ପରିଚାଳନା ଦାୟିତ୍ୱରେ ଅଛନ୍ତି। ସମସ୍ତ ଅଞ୍ଚଳର ଘରୁ ଆସୁଥିବା ଓଦା ବର୍ଜ୍ୟବସ୍ତୁରୁ ଏହା ତିଆରି କରାଯାଉଛି। ଭବିଷ୍ୟତରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନ୍ୟ ସ୍ଥାନରେ ଏପରି କେନ୍ଦ୍ର ଖୋଲାଯିବ। ପ୍ୟାକେଜିଂକୁ ମିଶାଇ 5 କେଜି ଖତର ଦାମ ରହିଛି 125 ଟଙ୍କା। ବିକ୍ରୟ ଅର୍ଥ ଏମ୍ସିସିକୁ ସ୍ୱୟଂଚାଳିତ କରିବାରେ ନିୟୋଜିତ କରାଯିବ।
ଏଇଟା ହିଁ ଆମରି ୱାର୍ଡ ହିଁ ୟାକୁ ଅର୍ଗାନାଇଜ କରିଛି। ଆମ ସ୍ୱୟଂ ସହାୟକ ଗୋଷ୍ଠୀ, ସତୀଶାନ୍ତି ସହାୟକ ଗୋଷ୍ଠୀ ହିଁ ଏଇଟାକୁ ଅର୍ଗାନାଇଜ କରିଛି। ଆମେ ଆୱାର୍ଡ କରିଥିଲୁ 2 ମାସ ହେଲା, ଶୁଖିଲା ଓଦା ଅଳିଆ ଅର୍ଗାନାଇଜ କରିକିରି ଆମର ମାଇକ୍ରୋ ଫାଇନାନ୍ସ ସେଣ୍ଟର କରିଛୁ ଇକୋ ପାର୍କରେ। ସେଇଠୁ ହିଁ ଆମେ ଖତ କରିକି ଏଠିକି ଆଣିକି କମ୍ପୋଷ୍ଟ କରି ଲୋକମାନଙ୍କୁ ବିକ୍ରି କରୁଛୁ।
ଖତ ବିକ୍ରୟ କେନ୍ଦ୍ର ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହ ମୋ ଖତକୁ ସାରା ରାଜ୍ୟରେ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜଗା ଦର୍ଶନ ପାଇଁ କୋହଳ ହେବ ଏସ୍ଓପି, ବଦଳିବ କୋଭିଡ କଟକଣା। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯିବ ଏବଂ କେଉଁ ସବୁ କଟକଣା କୋହଳ ହେବ, ସେ ନେଇ ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ ଡାକି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଜାନୁଆରୀ 3ରୁ ଆରମ୍ଭ ହୋଇଯାଇଛି ସାଧାରଣ ଦର୍ଶନ। ଭକ୍ତମାନେ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ ଦର୍ଶନ ଅନୁମତି ପାଉଛନ୍ତି। ହେଲେ କୋଭିଡ ନେଗେଟିଭ ପ୍ରମାଣପତ୍ର ଯୋଗୁଁ ପ୍ରଭାବିତ ହୋଇଛି ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ଧାଡ଼ି ଦର୍ଶନ ଫେଲ୍ ମାରିଛି। ଅଳ୍ପ ସଂଖ୍ୟକ ଭକ୍ତ ଆସୁଥିବା ଯୋଗୁଁ ମାର୍କେଟ ଛକରୁ ହଟିଛି ବ୍ୟାରିକେଡ୍। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଛି। ତେଣୁ ଲିଙ୍ଗରାଜ ମନ୍ଦିର ଭଳି ଦର୍ଶନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଭକ୍ତ। ଦର୍ଶନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କଲେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ବେସିକଲି जो ବ୍ୟାରିକେଡ୍ ଆମେ କମାଇଛୁ, ଯେହେତୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଗୁଡ଼ାଏ ହେଉଥିଲା ଲୋକାଲ ଟାଉନ୍ ଲୋକଙ୍କ ପାଇଁ, ସେଥିପାଇଁ ବାରମ୍ବାର ରିକ୍ୱେଷ୍ଟ ଆସୁଥିଲା କି ଟିକେ ଟ୍ରାଫିକ୍ ଯେହେତୁ ଲୋକମାନେ ସେତିକି ହେଉନାହାନ୍ତି, ଆମେ ଟିକେ ବ୍ୟାରିକେଡ଼ିଂ କମାଇଦେବା। ସେଥିପାଇଁ ଆମେ ବ୍ୟାରିକେଡ଼ିଂ ଟେମ୍ପୋରାରିଲି କମାଇଛୁ। और ବାକି ୟାକୁ କୋଭିଡ ନେଗେଟିଭ ରିପୋର୍ଟକୁ କମ୍ପଲସରି କରିବାର ଅଛି ନା କ'ଣ କରିବାର ଅଛି, ସେ ବିଷୟରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି और ଅତି ଶୀଘ୍ର ଆମେ ତା ଉପରେ ନିଷ୍ପତ୍ତି ନେବୁ।
ଦୀର୍ଘ 9 ମାସ ପରେ କାଳିଆକୁ ଦର୍ଶନ ପାଇବୁ ବୋଲି ଆଶା ରଖିନଥିଲୁ, ଆଉ ଆଜି ବହୁତ ଖୁସି ଲାଗିଲା। ନାଗାର୍ଜୁନ ବେଶ ଦେଖିପାରିନଥିଲୁ, ମନ ଦୁଃଖ ଥିଲା, ଘରେ ହେଉଥିଲୁ, କିନ୍ତୁ ଆସିକି ବହୁତ ଖୁସି ଲାଗିଲା କାଳିଆକୁ ସାମ୍ନାରେ ଦେଖି। ପ୍ରଶାସନକୁ ବହୁତ ଧନ୍ୟବାଦ।
हो गया, हमका लड़का था ना, लड़का सब करवा दिया। अच्छा। खूब अच्छा लगा, आशा नहीं था क्या हो जाएगा दर्शन, हो गया लेकिन।
ଜାନୁଆରୀ 12ରୁ ଚାଲିବ ଭୁବନେଶ୍ୱର ବାଙ୍ଗିରିପୋଷି ସ୍ୱତନ୍ତ୍ର ଟ୍ରେନ୍। ଫେବୃଆରୀ 28 ଯାଏ ପ୍ରତିଦିନ ସନ୍ଧ୍ୟା 5ଟା 30ରେ ଭୁବନେଶ୍ୱର ଛାଡ଼ିବ। ରାତି 12ଟା 5 ମିନିଟ୍ରେ ବାଙ୍ଗିରିପୋଷିରେ ପହଞ୍ଚିବ ଟ୍ରେନ୍। ଜାନୁଆରୀ 13ରୁ ବାଙ୍ଗିରିପୋଷିରୁ ପ୍ରତିଦିନ ଭୋର 4ଟା 20ରେ ଛାଡ଼ିବ। ଭୁବନେଶ୍ୱରରେ ପୂର୍ବାହ୍ନ 10ଟାରେ ପହଞ୍ଚିବ ସ୍ୱତନ୍ତ୍ର ଟ୍ରେନ୍। 13ଟି ସ୍ଥାନରେ ରହଣି କରିବ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍। କଟକ, ଯାଜପୁର, କେନ୍ଦୁଝର ରୋଡ, ଭଦ୍ରକ, ମାର୍କଣା, ସୋର, ବାଲେଶ୍ୱର, ରୂପସା, ଠାକୁରତୋଟା, ଜଗପୁରା, ଜୋଗଲ, ବେତନଟି, କୃଷ୍ଣଚନ୍ଦ୍ରପୁର ଏବଂ ବାରିପଦା ଷ୍ଟେସନରେ ରହଣି କରିବ ଏହି ଟ୍ରେନ୍। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ଅନୁଭୂତ ହେବନି ଥଣ୍ଡା। ରାତିର ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହୁଥିବାରୁ ଶୀତ କମିବ। ତେବେ ଆକାଶରେ ବାଦଲ ରହିବା ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବାହିତ ହେଉଥିବାରୁ ତାପମାତ୍ରା ହ୍ରାସ ପାଇପାରୁନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 14ରୁ 16 ଡିଗ୍ରୀ ରହିଥିବା ବେଳେ ଉପକୂଳ ଓଡ଼ିଶାରେ 17ରୁ 19 ଡିଗ୍ରୀ ମଧ୍ୟ ରହିଛି ତାପମାତ୍ରା, ଯାହାକୁ ନେଇ ଦିନରେ ମଧ୍ୟ ତାପମାତ୍ରା ଅଧିକ ରହିବା ସହ ଖରା ଅନୁଭୂତ ହେଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 13 ତାରିଖଠାରୁ ରାତିରେ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଆଜି ପାଇଁ ଉପକୂଳ ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଛି।
टेम्परेचर अगला 3-4 दिन तक ज़्यादा चेंजेस नहीं होगा और 3-4 दिन का बाद अराउंड 13th से फिर ग्रेजुअली टेम्परेचर धीरे धीरे फॉल करने का चांसेस है। 3 टू 4 डिग्री फॉल करेगा। मेनली 13 तारीख का अराउंड से स्टार्ट होगा। और फिर हमारा फॉग का जो है, अगला 24 आवर्स में ज़्यादा फॉग का चांसेस नहीं है। Only shallow to moderate fog north Odisha का कुछ डिस्ट्रिक्ट्स में, जैसा सुंदरगढ़, केउंझर, मयूरभंज, भद्रक के सब में हो सकता है।
ଝାରସୁଗୁଡ଼ା ସହରରୁ ହଠାତ୍ ଉଭାନ ହେଲା ଶୀତ। କିଛିଦିନ ପୂର୍ବରୁ ପାରଦ ସର୍ବନିମ୍ନ ସ୍ତରକୁ ଖସିଯାଇଥିଲା। ଫଳରେ ଲୋକେ ଥଣ୍ଡାରେ କଲବଲ ହେଉଥିଲେ। କିନ୍ତୁ କିଛିଦିନ ହେବ ଥଣ୍ଡା ସେଭଳି ଅନୁଭୂତ ହେଉନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା।
ଝାରସୁଗୁଡ଼ା ଜିଲ୍ଲାରେ ଅଚାନକ ଥଣ୍ଡା ଉଭାନ ହେଇଗଲା ପରି ଜଣାପଡୁଛି। ଯେଉଁଭଳି ଭାବରେ ଥଣ୍ଡାର ମାତ୍ରା ବଢି ବଢି ଯାଇଥିଲା, କିନ୍ତୁ 2-3 ଦିନ ହେଲା ଥଣ୍ଡାର ମାତ୍ରା ତାମାନେ କମି ଯାଇଛି, ଯୋଉଥିପାଇଁ କି ଆମେ ଅଛୁ ଗୋଟେ ଚା ଦୋକାନ ନିକଟରେ। ଆମେ ସିଧାସଳଖ ଆଲୋଚନା କରିବା, ଏଠି ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, କଣ କହିବେ, ଥଣ୍ଡା କେମିତି ଲାଗୁଛି ଏବେ ଝାରସୁଗୁଡ଼ାରେ?
ଥଣ୍ଡା 4 ଦିନ ହବ, 4-5 ଦିନ ହବ, ହଠାତ୍ କରି ମେଘୁଆ ପାଗ ବାହାରିଲା ପରେ, ଆକାଶ ସମ୍ପୂର୍ଣ୍ଣ ମେଘୁଆ ରହିବା ପରେ ଥଣ୍ଡା ପୁରାପୁରି କମିଯାଇଛି। ସ୍ୱାଭାବିକ ତାପମାତ୍ରା ଯେମିତି 30 ଡିଗ୍ରୀ 32 ଡିଗ୍ରୀ ଭିତରେ ଥାଏ, ସେ ସମୟରେ ଯେଭଳି ଥଣ୍ଡା ଥାଏ, ଏବେ ସେଇଭଳି ଥଣ୍ଡା ଅଛି। ଥଣ୍ଡା ଆଦୌ ନାହିଁ କି ସେ ଦେହ ହାତ କମ୍ପେଇଲା ଭଳିଆ ଯେଉଁ ଥଣ୍ଡା ଥାଏ, ସେ ଥଣ୍ଡା ଆଉ ନାହିଁ।
ଆଗ ଆମର ଯେଉଁ ଥଣ୍ଡା ହେଉଥିଲା, ବୁଢ଼ା ବୁଢ଼ୀ ମାନେ, ସିନିୟର ଲୋକମାନେ ବସିକି ତାପ ଜାଳୁଥିଲେ, ସେଟା ଟୋଟାଲି ବନ୍ଦ ହେଇସାରିଲାଣି। ଦେଖୁନାହାନ୍ତି, ବନ୍ଦ ହେଇସାରିଲାଣି।
ଯଦିଓ ଏବେ ସକାଳୁ ସକାଳୁ ମେଘୁଆ ପାଗ ରହୁଛି, ଯୋଉଥିପାଇଁ କି ଥଣ୍ଡା ସେଭଳି ଭାବରେ ଅନୁଭୂତ ହଉନି। ଆମେ ଗୋଟେ ଚା ଦୋକାନରେ ଅଛୁ, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଥଣ୍ଡା କେନ୍ତା?
ଥଣ୍ଡା ତ ଜମା ନାହିଁ, ବହୁତ କମିଯାଇଛି 4 ଦିନ ହେଲା। ଆଉ ଆଗରୁ ଟିକେ ଥିଲା, ଏବେ କିନ୍ତୁ କିଛି ନାହିଁ।
ଯେଉଁଭଳି ଭାବରେ ଆଗ ଯେମିତି ଥଣ୍ଡା ଥିଲା, କେତେ ଦିନ ହେଲା ଥଣ୍ଡା ଏଇ ଟାଇପର ଅନୁଭୂତ ହଉଛି?
4 ଦିନ ହବ, 4 ଦିନ ହବ କମିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ଥଣ୍ଡା ଯେଉଁଭଳି ଭାବରେ ଥିଲା 2-3-4 ଦିନ ତଳେ, କି ଥଣ୍ଡା ଏମିତି ଥଣ୍ଡା ରହୁଥିଲା ଯୋଉଟା ପାଇଁ କି ହାତ ମଧ୍ୟ କାଲୁଆ ମାରି ନେଉଥିଲା, କିନ୍ତୁ ଦୀର୍ଘ 3-4 ଦିନ ହେଲାଣି ଥଣ୍ଡା ସେଭଳି ଭାବରେ ଅନୁଭୂତ ହେଉନି। ଝାରସୁଗୁଡ଼ାରେ ସକାଳୁ ସକାଳୁ ମେଘୁଆ ପାଗ ରହୁଛି, କୋହଳା ପାଗ ରହୁଛି ସକାଳେ, ରାତିରେ ମଧ୍ୟ ସେଭଳି ଥଣ୍ଡା ଅନୁଭୂତ ହେଉନି। ଝାରସୁଗୁଡ଼ାର ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଜିଲ୍ଲାରେ ମଧ୍ୟ ଶୀତର ମାତ୍ରା ଟିକେ କମ୍ ରହିଛି। ସକାଳୁ ସକାଳୁ ଲୋକେ ନିଜ ଗନ୍ତବ୍ୟସ୍ଥଳକୁ ବାହାରି ପାରୁଛନ୍ତି। ବିଗତ କିଛିଦିନ ପୂର୍ବରୁ ଦେବଗଡ଼ରେ ପ୍ରବଳ ଶୀତ ସାଙ୍ଗକୁ ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଏବେ କିନ୍ତୁ କୋହଲା ପାଗ ଯୋଗୁଁ ଶୀତ ବିଲକୁଲ ବି ଅନୁଭୂତ ହେଉନାହିଁ।
ବଢୁଛି ପାରଦ, ଖସୁଛି ଶୀତ। ଗତ 3-4 ଦିନ ହେଲା ଦେବଗଡ଼ ଜିଲ୍ଲାରେ ଶୀତ ଅନୁଭୂତ ହେଉନଥିବା ବେଳେ ସ୍ୱାଭାବିକ ହେଉଛି ଜନଜୀବନ। ସକାଳୁ ସକାଳୁ ଲୋକ ଟାଉନକୁ ଆସୁଥିବା ବେଳେ ଏବେ ଗହଳି ମଧ୍ୟ ଦେଖାଯାଉଛି। ତେବେ କ'ଣ କହୁଛନ୍ତି ଲୋକ, ଆସନ୍ତୁ ସିଧାସଳଖ କଥା ଲାଗିବା।
ବିଗତ କିଛି ଦିନ ହେଲା ଥଣ୍ଡା ବହୁତ ହେଉଥିଲା, ଯାହାକି ଆମେ ସକାଳୁ ଆସିପାରୁନଥିଲୁ। ଆଉ ରାତି ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଥିଲା ସେ ବି ବନ୍ଦ ହେଇଯାଇଥିଲା। ଆଉ ରାତି ବି ଆମେ ବାହାରି ପାରୁନଥିଲୁ ବିନା ଜ୍ୟାକେଟ୍ରେ। କିନ୍ତୁ ଏଇ କିଛି 3-4 ଦିନ ହେଲା ଯେହେତୁ ମେଘୁଆ କରିଛି, ଥଣ୍ଡାର ପ୍ରକୋପ ନାହିଁ, ସମସ୍ତେ ନିଜ ନିଜର ଆରାମ ସକାଳୁ ବାହାରି ପାରୁଛନ୍ତି। ଆଉ ପ୍ରାୟ ଜ୍ୟାକେଟ୍ ବି ବନ୍ଦ ହେଇଗଲା, ରାତି ଫ୍ୟାନ୍ ଦେବାକୁ ପଡ଼ୁଛି। ଆଉ ଶୀତ ମୋତେ ଲାଗୁଛି ମକରକୁ ହେଇପାରେ, କିନ୍ତୁ ବର୍ତ୍ତମାନ ଶୀତ ନାହିଁ।
2-3 ଦିନ ହେଲାଣି ଟୋଟାଲି ଶୀତ ନାହିଁ। ଆଗରୁ ଶୀତ ହେଉଥିଲା, ଏବେ 2-3 ଦିନ ହେଲାଣି ଶୀତ ନାହିଁ। ଦିନ ବେଳେ ଫ୍ୟାନ୍ ବି ଲଗାଇବାକୁ ପଡ଼ୁଛି, ରାତି ହେଲେ ବି ଫ୍ୟାନ୍ର ଦରକାର ପଡ଼ୁଛି, କିନ୍ତୁ ଫିର୍ ବି ଶୀତ ନାହିଁ ଆଉ।
ଶୀତ ବହୁତ କମିଗଲାଣି, 2-3 ଦିନ ହେଲାଣି ଶୀତ ଜଣାପଡ଼ୁନାହିଁ ବିଲକୁଲ। ପଙ୍ଖା ଦେଇକରି ଶୋଇବାକୁ ପଡ଼ୁଛି। ସକାଳୁ ସକାଳୁ ବାହାରି ପାରିଲେଣି ଲୋକ, ମର୍ଣ୍ଣିଂ ୱାକ୍ ଗଲେଣି, ସବୁ କଲେଣି, କାମ ସ୍ୱାଭାବିକ ହେଇଗଲାଣି ସମସ୍ତଙ୍କର ଜୀବନଯାପନ ଗୁଡ଼ାକ। ଶୀତ ପାଇଁ ଟିକେ କମିଯାଇଥିଲା, ଏବେ ବଢ଼ିଗଲାଣି।
ଏବେ ଶୀତ ତ ଆଦୌ ନାହିଁ, 3-4 ଦିନ ହେଲା। 3-4 ଦିନ ପୂର୍ବରୁ ଶୀତ ଥିଲା, ଆଉ ଏବେ ଏଜ୍ ୟୁଜୁଆଲ୍ ଲୋକମାନଙ୍କର ଚାଲିଚଳଣି ଠିକ୍ଠାକ୍ ଭାବରେ ଅଛି। ଆଉ ଶୀତ 3-4 ଦିନ ହେଲା ପ୍ରାୟ ନାହିଁ।
ନିହାତି ଭାବରେ ଯାହା କହୁଥିଲେ, ଗତ 3-4 ଦିନ ହେଲା ଶୀତ ନାହିଁ ଏବଂ ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିଛି ଆଗକୁ 3-4 ଦିନ ମଧ୍ୟ ଶୀତ ହେବାର ସମ୍ଭାବନା ନାହିଁ। ତେବେ ସକାଳୁ ସକାଳୁ ଲୋକ ନିଜର ଜୀବନ ଜୀବିକା ସ୍ୱାଭାବିକ ଭାବରେ ବଞ୍ଚି ପାରୁଛନ୍ତି। ଅନ୍ୟପଟେ ଯେହେତୁ ସାମାନ୍ୟ ଗରମ ରହୁଛି, ଲୋକ ପଙ୍ଖାର ମଧ୍ୟ ଆଶ୍ରୟ ନେଉଥିବା ପ୍ରକାଶ କରିଛନ୍ତି। ଦେବଗଡ଼ରୁ ସଞ୍ଜୀବ କୁମାର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।